ସମୟ ମାଗିଲେ ସରକାର। ଦାବି ନେଇ ନିଷ୍ପତ୍ତି କରିବାକୁ ଶିକ୍ଷକଙ୍କୁ 15 ଦିନର ସମୟ ମାଗିଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ ଓ ଦୁଇ ଶିକ୍ଷକ ସଂଗଠନ ସହ ଆଲୋଚନା ସରିଥିଲେ ସୁଦ୍ଧା ଆନ୍ଦୋଳନ ଜାରି ରହିଛି। ଆଜି ବି ଲୋୟର ପିଏମ୍ଜିରେ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ଶିକ୍ଷକ ସଂଗଠନ ପକ୍ଷରୁ କୁହାଯାଇଛି। ବିଭିନ୍ନ ଦାବି ନେଇ ଦୁଇ ଶିକ୍ଷକ ସଂଗଠନ ଲୋୟର ପିଏମ୍ଜିରେ ଏକ ବିଶାଳ ସମାବେଶ କରିଛନ୍ତି। ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ଓ ଶିକ୍ଷା ସହାୟକ ସଂଘର ଆହ୍ୱାନ କ୍ରମେ ପ୍ରାୟ 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି। ଶିକ୍ଷକଙ୍କ ତିନି ଦଫା ଦାବି ନେଇ ଗତକାଲି ଶିକ୍ଷକ ସଂଗଠନ ସହ ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଦାବି ସମ୍ପର୍କରେ ନିଷ୍ପତ୍ତି ନେବାକୁ 15 ଦିନ ସମୟ ମାଗିଛନ୍ତି ସରକାର। ଶିକ୍ଷକଙ୍କ ଦାବି ନେଇ ଦୁଇଟି କମିଟି ଗଠନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଲୋୟର ପିଏମ୍ଜିରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ରାଜଧାନୀ ରାଜରାସ୍ତାରେ 50,000ରୁ ଅଧିକ ଶିକ୍ଷକ ଆନ୍ଦୋଳନ ଜାରି ରଖିଛନ୍ତି। ସରକାରଙ୍କ ସହ ଆଲୋଚନା ପରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଦାବି କଣ ରହୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ରୀମା, ଆଜିକୁ ଦ୍ୱିତୀୟ ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକ ସଂଘ ଆଉ ଶିକ୍ଷା ସହାୟକ ସଂଘର ଏହି ଆନ୍ଦୋଳନ। ରାଜଧାନୀ ଏ ରାଜରାସ୍ତାରେ ସେମାନେ ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନ ଜାରି ରଖିବେ, ନିଜ ଜିଦ୍ରେ ଅଟଳ ରହିବେ ଓ ନିଜ ଦାବି ପାଇଁ, ନିଜ ହକ୍ ପାଇଁ ଏ ରାଜରାସ୍ତାରେ ବସିବେ। ଖରା, ବର୍ଷା, ଶୀତ କାହାକୁ ବି ଖାତିର କରିବେ ନାହିଁ ଓ ରାଜରାସ୍ତାରେ ବସିବେ। ତେବେ କ'ଣ ତାଙ୍କର ପ୍ରମୁଖ ଦାବି ରହିଛି? ମୁଖ୍ୟତଃ ତାଙ୍କର ତିନୋଟି ପ୍ରମୁଖ ଦାବି ରହିଛି କି ଗୋଟେ ଦଶମ ଶ୍ରେଣୀ ଯେଉଁ ସିଟି ରହିଛି ତାକୁ ଦ୍ୱାଦଶ ସିଟିରେ ପରିବର୍ତ୍ତନ କରାଯାଉ। ତାପରେ ଦ୍ୱିତୀୟ ଦାବି ରହିଛି କି ଗ୍ରେଡ୍ ପେ ସହିତ ଦରମା ବୃଦ୍ଧି କରାଯାଉ, ଆଉ ଯେଉଁ ଶିକ୍ଷା ସହାୟକ ପଦବୀ ତାକୁ ଉଚ୍ଛେଦ କରାଯାଉ, ଶିକ୍ଷା ସହାୟକ ଜାଗାରେ ତାଙ୍କୁ କନିଷ୍ଠ ଶିକ୍ଷକ ଆଖ୍ୟା ଦିଆଯାଉ। ଏଭଳି ତିନୋଟି ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ତାଙ୍କର ଆଲୋଚନା ହେଇଥିଲା, କିନ୍ତୁ ଏ ଆଲୋଚନା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଥିଲା। ଓ ଆଜି ଦ୍ୱିତୀୟ ଦିନରେ ସକାଳୁ ପ୍ରାୟ ପାଖାପାଖି ଗତକାଲି 50,000 ଉର୍ଦ୍ଧ୍ୱ ଶିକ୍ଷକମାନେ ଆସିକି ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ ଓ ଆଜି ମଧ୍ୟ ସକାଳୁ ହିଁ ଭିଡ଼ ଦେଖିବାକୁ ମିଳିଲାଣି। ଅନେକ ଶିକ୍ଷକ ଆସୁଛନ୍ତି, ରାଜରାସ୍ତାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଉ ଗୋଟେ ପଟେ ଯୋଉ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଯେହେତୁ ଗୁରୁବାର ଲକ୍ଷ୍ମୀଙ୍କ ପୂଜା, ସେମାନେ ମଧ୍ୟ ରାଜରାସ୍ତାରେ ବସିକି ମାଣବସା କରୁଛନ୍ତି। ତେବେ ଆଉ କଣ ତାଙ୍କ ଦାବି ରହିଛି, କେତେ ଦିନ ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ, ତାପରେ ନିର୍ଯାସ ଏହାର କଣ ବାହାରିବ ନା କିଛି ନାହିଁ, ଓ ଆଜି ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହ ସେ କିଛି ଆଲୋଚନା କରିବେ ନା ନାହିଁ, ସେ ନେଇ ଆସନ୍ତୁ ଆମେ ପଚାରି ବୁଝିବା। ପ୍ରାଥମିକ ଶିକ୍ଷକ ସଂଘର ମୁଖ୍ୟ ସଚିବ ଯିଏ ଅଛନ୍ତି, ଆପଣଙ୍କ ଯୋଉ ଦାବି ରହିଛି, ମୁଖ୍ୟ ଦାବି କଣ? ଆକ୍ଚୁଆଲି ପ୍ରମୁଖ ଦାବି ଆପଣଙ୍କର ମୁଖ୍ୟ ଦାବି ତିନୋଟି କଣ?
ଦେଖନ୍ତୁ, ଓଡ଼ିଶା ସରକାର ନିକଟରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଓ ଓଡ଼ିଶା ଶିକ୍ଷା ସହାୟକ ସଂଘ ତରଫରୁ ଯେଉଁ ତିନିଟି ଦାବି ରଖାଯାଇଛି, ଆମର ପ୍ରଥମ ଦାବିଟି ରହୁଛି ଆମର ମୂଳ ପଦବୀ ପ୍ରାଥମିକ ଶିକ୍ଷାର ମ୍ୟାଟ୍ରିକ୍ ସିଟିକୁ ପରିବର୍ତ୍ତନ କରାଯାଇ +2 ସିଟିରେ ପରିଗଣିତ କରାଯାଉ, ଯାହା ଶିକ୍ଷା ଅଧିକାର ଆଇନର ମ୍ୟାଣ୍ଡେଟ୍ ଅଟେ। ଶିକ୍ଷା ଅଧିକାର ଆଇନ କରିଛି ଯେ ସର୍ବନିମ୍ନ ଯୋଗ୍ୟତା +2 ସିଟି। ତେଣୁ ସେଇ +2 ସିଟିର ମ୍ୟାଣ୍ଡେଟ୍ ଅନୁଯାୟୀ କି ଆମର ଯେଉଁ ସର୍ବନିମ୍ନ ଯୋଗ୍ୟତା +2 ସିଟି ହେବା ପରେ ତାର ଦରମା ହେଉଛି 5200 ବେସିକ୍ରେ 2800 ଗ୍ରେଡ୍ ପେ। ଆମେ ସରକାର ପାଖରେ ଏଇ ଦାବି ଦୀର୍ଘ 2013 ମସିହାରୁ ରଖୁଛୁ। ଏଇ ଦାବି ପୂରଣ ପାଇଁ ସରକାର ବିଭିନ୍ନ ସମୟରେ କମିଟି ଗଠନ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାର ଫଳ ପାଉନାହୁଁ।
ଶୁଣାଯାଇଥିଲା କି 15 ଦିନ ସମୟ ନେଇଥିଲେ ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ କରିବା ପାଇଁ, କଣ ହେଲା ସାର୍ 15 ଦିନ କିଛି ନିର୍ଯାସ ତାର କାହିଁକି ବାହାରି ପାରିଲା ନାହିଁ?
ମୁଁ ଟିକେ ଆପଣଙ୍କୁ କହି ରଖେ, ଆଉ ଆମର ଦୁଇଟି ଯେଉଁ ଦାବି ରହିଲା, ଆମର ପରବର୍ତ୍ତୀ ଦାବି ରହିଛି ଶିକ୍ଷା ସହାୟକ ଭାବରେ ଆମେ ଯେଉଁ 6 ବର୍ଷ କାମ କରିଥିଲୁ, ଜିଏ ଡିପାର୍ଟମେଣ୍ଟ 2013 ମସିହାରେ ଏକ ନିର୍ଦ୍ଦିଷ୍ଟ ସାର୍କୁଲାର କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ସେମାନେ ତାଙ୍କର ଯେଉଁ ଠିକା ଅବଧିଟାକୁ ମୂଳ ଚାକିରିରେ ଯୋଗ କରାଉଛନ୍ତି। ସେ କଥାଟା ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ କରାଯାଇ ସାରିଲା ବେଳେ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହା କାହିଁ ଲାଗୁ କରାଯାଉ ନାହିଁ, ତାହା ଆଜି ସଂଗଠନର ଅନ୍ୟତମ ପ୍ରମୁଖ ଦାବି ରହିଛି। ତୃତୀୟ ଦାବି, ଆମର ଯେଉଁ ପ୍ୟାରେଣ୍ଟ ସଂଗଠନ, ଆମ ଶିକ୍ଷା ସହାୟକ ସଂଗଠନ, ସେଇ ଶିକ୍ଷକ ଭାଇ ଭଉଣୀମାନେ ଶିକ୍ଷା ସହାୟକ ପରି ଗୋଟେ ପଦବୀ 17 ବର୍ଷ ଧରି ଓଡ଼ିଶାରେ ଚଲେଇଲା ପରେ ସରକାର ସେଇଟା ହଟେଇ ସେମାନଙ୍କୁ କନିଷ୍ଠ ଶିକ୍ଷକ ରୂପେ ନିଯୁକ୍ତି ଦେଉ।
ନିଶ୍ଚିତ ଭାବେ ରୀମା, ଆପଣ ଶୁଣୁଥିଲେ କି ଯୋଉ ପ୍ରମୁଖ ତିନୋଟି ଦାବି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ କହିଲେ ତାଙ୍କର ଯିଏ ପ୍ରାଥମିକ ଶିକ୍ଷା ସଂଘର ସଚିବ ଥିଲେ। ତେବେ ଆଜ୍ଞା, ଆଗକୁ ଏ ଆନ୍ଦୋଳନ କେତେ ଦିନ ଜାରି ରହିବ? ଆଜି କିଛି ଆଲୋଚନା ଅଛି କି ରାଜ୍ୟ ସରକାରଙ୍କ ସହ?
ହଁ, ଆଲୋଚନା ତ ବିଭିନ୍ନ ପର୍ଯ୍ୟାୟରେ ଚାଲି ରହିଛି। କାଲି ମଧ୍ୟ 2 ରାଉଣ୍ଡ ଆଲୋଚନା ହେଇଛି, ଆଜି ଦରକାର ପଡ଼ିଲେ ଆଲୋଚନା ହେବ। ଏବଂ ଆମ ରାଜ୍ୟ ଷ୍ଟିୟରିଂ କମିଟି ବା ଇସି କମିଟି ଏବଂ କୋର୍ କମିଟି ବୈଠକ ବସିଲା ପରେ ଆମେ ସିଦ୍ଧାନ୍ତ ନେଇ ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ।
ଆଚ୍ଛା, କାଲି କାହିଁକି ଆଲୋଚନା ବିଫଳ ହେଲା? କ'ଣ ପାଇଁ ନିର୍ଯାସ କିଛି ବାହାରି ପାରିଲା ନାହିଁ?
ନିର୍ଯାସ ବାହାରିବା ଯେ ଆମର ଯେଉଁ ମୁଖ୍ୟ ଦାବି ଯେ ସମସ୍ତ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ଦିଆଯାଉ, ଯେଉଁ 2200 ବେଳେ 2800 ନିର୍ଯାସ ବାହାରି ପାରିଲା ନାହିଁ, ସେଇଥିପାଇଁ ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିଛି, ଚାଲୁଛି।
ଆଚ୍ଛା, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସରକାର ତାଙ୍କ କଥା ଶୁଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଏଇ ଲୋଅର ପିଏମଜି ରାଜରାସ୍ତାରେ ବସିବେ। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ଦିନ ହଉ, ରାତି ହଉ, ସକାଳ ହଉ, ସବୁ ସମୟରେ ସେମାନେ ଏଠି ବସିବେ, ଆନ୍ଦୋଳନ କରିବେ। ଓ ରାଜ୍ୟର ପ୍ରତିଟି ଜିଲ୍ଲାରୁ ଶିକ୍ଷକମାନେ ଏଠାକୁ ଆସୁଛନ୍ତି ନିଜ ଦାବି ପାଇଁ, ନିଜ ହକର ଲଢ଼େଇ ପାଇଁ। ଆଚ୍ଛା ଦେଖନ୍ତୁ, ଗତ କିଛି ଦିନ ହବ ଶିକ୍ଷକ ସଂଘ, ଅଙ୍ଗନବାଡି ସଂଘ ସମସ୍ତେ ଆସୁଛନ୍ତି, ରାଜରାସ୍ତାରେ ପଡୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦାବି କିଛି କିଛି ପୂରଣ ହେଉଛି। ସେୟାକୁ ଆଖିରେ ରଖି ଆପଣ ମଧ୍ୟ ଏହି ସମୟ ଚୁଜ୍ କଲେ କି ଏହି ସମୟରେ ଆସିବେ, ଆନ୍ଦୋଳନ କରିବେ, ଆପଣଙ୍କୁ ମଧ୍ୟ କିଛି ସଫଳ ମିଳିଯାଇପାରେ।
ନାଇଁ, ସେମିତି ନାହିଁ। ଆମର ଆନ୍ଦୋଳନ ତ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଯେହେତୁ ପ୍ରତିଶ୍ରୁତି ସରକାର ରକ୍ଷା କରୁନାହାନ୍ତି ଏବଂ 2013 ମସିହାରେ ଗଡ଼େଇ ଗଡ଼େଇ ଚାଲିଛନ୍ତି, ବିଭିନ୍ନ କମିଟି ଗଠନ କରୁଛନ୍ତି, କମିଟିର ଫଳ କିଛି ମିଳୁନାହିଁ। ତେଣୁ ଆମେ କହୁଛୁ ତୁରନ୍ତ ଭାବେ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ପ୍ରେସ୍ ମାଧ୍ୟମରେ ଜଣାନ୍ତୁ ଯେ ସରକାର ସମସ୍ତ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ କରାଗଲା।
ଆଚ୍ଛା, ଆପଣମାନେ ଯଦି ରାଜରାସ୍ତାରେ ଆସିକି ବସିବେ, ତାହେଲେ ଆପଣମାନେ ଯଦି ଆସିକି ରାଜରାସ୍ତାରେ ବସିବେ, ତାହେଲେ ସ୍କୁଲରେ ପିଲାମାନେ ପାଠ ପଢିବେ କେମିତି?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାଗୁଛୁ।
ତାଙ୍କ ଭବିଷ୍ୟତ କଣ ହବ?
ଆମେ ସଚେତନ ଅଛୁ, ପିଲାମାନଙ୍କର ଭବିଷ୍ୟତ ପ୍ରତି ସଚେତନ ଅଛୁ, କିନ୍ତୁ ସର୍ବପ୍ରଥମେ ଶିକ୍ଷକମାନଙ୍କର ପେଟ ପାଟଣାକୁ ସରକାର ଚିନ୍ତା କରିବା ଉଚିତ। ଆମକୁ ଦିନ ମଜୁରିଆଠୁ କମ୍ ଦରମା ସରକାର ଦେଉଛନ୍ତି ଏବଂ ବିଭିନ୍ନ ସମୟରେ ଆମକୁ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ ସବ୍ କମିଟି, ଇଏ ବିଭିନ୍ନ ଉନ୍ନୟନ କମିଟି କରାହେଇ ଠକାମି କରୁଛନ୍ତି। ସେଭେନ୍।
ଆଚ୍ଛା, କେତେ ଦିନ ଯାଏଁ ଆପଣ ଏଠି ରହିବେ? ଆପଣଙ୍କ ଆଶା ରହିଛି, ଭରସା ରହିଛି କି ନିଶ୍ଚିତ ଭାବେ ସରକାର ଆପଣଙ୍କ କଥା ଶୁଣିବେ, ଆପଣଙ୍କ ଦାବି ପୂରଣ ହବ?
ଆମେ ଆଶା କରୁଛୁ ଯେତେ ଶୀଘ୍ର ସରକାର ଶୁଣିବେ, ଆମେ ସେତେ ଶୀଘ୍ର ବିଦ୍ୟାଳୟକୁ ଫେରିଯାଇ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦେବାକୁ ଆମେ ବଦ୍ଧପରିକର।
ଆଚ୍ଛା, ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ବି ରିପୋର୍ଟ ମଗାଇଛି, କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅନୁପସ୍ଥିତ ଅଛନ୍ତି। ସେଇ ରିପୋର୍ଟ ଯଦି ଆସେ, ଆପଣମାନଙ୍କ ଉପରେ ନିହାତି ଭାବେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ସେ ନେଇ କଣ କହିବେ?
ଯାହା ବି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନକୁ ଆଦୌ ଆମେ ଭୟ କରିନାହୁଁ, ଭ୍ରୁକ୍ଷେପ ବି କରିନାହୁଁ। ଆପଣ ତାର ଉଦାହରଣ ଦେଖିଥିବେ, ଆସନ୍ତାକାଲି କୌଣସି କାର୍ଯ୍ୟାନୁଷ୍ଠାନକୁ ଭ୍ରୁକ୍ଷେପ ନ କରି ଏ ରାଜରାସ୍ତାରେ 50,000 ଆସିଥିଲେ। କାର୍ଯ୍ୟାନୁଷ୍ଠାନ ଆପଣଙ୍କ ମାଧ୍ୟମରେ ଜଣାଉଛି, ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଉଛନ୍ତି, ଆମେ ତ ଛୁଟି ନେଇ ଆସିଛୁ। ଛୁଟି is a legal process, where ଆମେ କୋଉଠି ଆଉ ଇଲିଗାଲ କଲୁ? ନିଜେ ସରକାର ଇଲିଗାଲ କରୁଛନ୍ତି, ଦୋଷ ଆମ ଉପରେ ଲଦୁଛନ୍ତି। ଆପଣମାନଙ୍କ ଜରିଆରେ ଅନୁରୋଧ ଜଣାଉଛୁ, ସରକାର ଯେତେ ଶୀଘ୍ର ଆମ ଦାବି ହାସଲ କରନ୍ତୁ, ଆମେ ସ୍କୁଲ ପଏଣ୍ଟକୁ ଫେରିଯିବୁ।
ବର୍ତ୍ତମାନ ସମୟରେ ଦେଖାଯାଉଛି କି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲରେ କମ ଆଉ ଲୋଅର ପିଏମଜିରେ ଆସିକି ଅଧିକ ସମୟ ବସୁଛନ୍ତି। ସବୁବେଳେ କୌଣସି ନା କୌଣସି ସଂଗଠନ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏ ନେଇ କଣ କହିବେ? ଶିକ୍ଷା ପ୍ରଭାବିତ ହଉନି କି ଆପଣ?
ଦେଖନ୍ତୁ ମ୍ୟାଡ଼ାମ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶିକ୍ଷକମାନେ ରାଜରାସ୍ତାକୁ କାହିଁକି ଆସିଲେ ରାଜ୍ୟ ସରକାରଙ୍କୁ ଆପଣ ପ୍ରଶ୍ନ କରନ୍ତୁ। ରାଜ୍ୟ ସରକାର ନିକଟରେ ଆମ ସଂଗଠନ ମାନେ ସର୍ବପ୍ରଥମେ ତାଙ୍କର ଦାବି ଦିଅନ୍ତି। ଦାବି ଗୁଡ଼ିକର ସକାରାତ୍ମକ ଆଲୋଚନା, ତାର ନିର୍ଦ୍ଦିଷ୍ଟ ନୀତିଗତ ନିଷ୍ପତ୍ତି ଯଦି ସରକାର ନିଅନ୍ତା, ତାହେଲେ 13 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସରକାର ଆମକୁ ଯେଉଁ ବଣ୍ଡଉଛି, ବିଦ୍ୟାଳୟ କମିଟି, କେତେବେଳେ ବିଧାନସଭା କମିଟି, କେତେବେଳେ ଷ୍ଟିୟରିଂ କମିଟି, ଏଇସବୁ କରି ସରକାର ଆମକୁ ବିଭିନ୍ନ ସମୟରେ ଭଣ୍ଡେଇବା ପରେ ଶେଷ ଆଶା ଆମର ଥିଲା ସେଭେନ୍ଥ ପେ ଫିକ୍ସେସନରେ ସରକାର ଆମର ଆନାମଲିକି ଦୂରୀକରଣ କରିବ। କିନ୍ତୁ ସେ ଆଶା ଆମର ଯେହେତୁ ଚୁରମାର ହେଇଛି, ଆମେ ଚରମ ପଦକ୍ଷେପ ସ୍ୱରୂପ ଆପଣଙ୍କର ଯେଉଁ କଥାକୁ ଆଉ ଟିକେ ପୁନରାବୃତ୍ତି କରୁଛି।